ବେଦନା ବଳ ଗଡ଼ି ଯାଉଛି। ଏ ସ୍ୱମୂର୍ତ୍ତ ବେଳେ ତାଙ୍କୁ ପ୍ରାଣଦଣ୍ଡରେ ଦଣ୍ଡିତ କର।
ଆଜ୍ଞା ସମ୍ରାଟ।
ନେଇ ଆସ, ନେଇ ଆସ।
ପିତା, କୁମାରକୁ ଆପଣ ଛାଡ଼ି ଦିଅନ୍ତୁ ପିତା, ଛାଡ଼ି ଦିଅନ୍ତୁ, ତାଙ୍କର କିଛି ଦୋଷ
ଆ, ପ୍ରଭା! ନେଇଯାଅ ସେନାପତି, ମାତାଙ୍କ ଆଗକୁ ସାଷ୍ଟାଙ୍ଗ ପ୍ରଣିପାତ କରିଦେଇ ଆସ। ନେଇଯାଅ, ନେଇଯାଅ। ସେନାପତି,
ସମ୍ରାଟ।
ତମରି ହସ୍ତରେ ଏ ଯୁବକକୁ ମାତାଙ୍କ ଆଗରେ ପ୍ରାଣ ନେବାକୁ ପଡ଼ିବ।
ଆଜ୍ଞା ସମ୍ରାଟ।
ଯା।
ଏଇ ମୁହୂର୍ତ୍ତରେ ମୁଁ ଛୁଟି ଯିବି ତାରି ନିକଟକୁ। ମାତାଙ୍କ ନିକଟରେ ତାକୁ ଆଜି ମୁଁ ବଳି ପକେଇବି, ବଳି। ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳ ଚଣ୍ଡୀ। ମୁଁ ପାରିବିନି ସମ୍ରାଟ, ମୁଁ ପାରିବିନି।
କଣ ହେଲା?
ମୁଁ ପାରିବିନି ସମ୍ରାଟ, ମୁଁ ବଳି ପକେଇ ପାରିବିନି।
ଏମିତି ବ୍ୟସ୍ତତା ଭିତରେ ତମେ ଥରିବାର ମୁଁ ଦେଖୁଛି, କଣ ହେଇଛି?
ମୁଁ ପାରିବିନି, ପାରିବିନି ସମ୍ରାଟ, ମୁଁ ବଳି ପକେଇ ପାରିବିନି। ଯଦି ପାରୁଛନ୍ତି ଆପଣ ବଳି ପକାନ୍ତୁ।
ଦିଅ, ଦିଅ ମୋ ହାତକୁ ଶାଣିତ ଖଡ଼ଗଟା ଦିଅ।
ନିଅନ୍ତୁ ମହାରାଜ।
ପାତାଳ ସମ୍ରାଟ କରାଳ ବାଘ ତା ନିଜ ହାତରେ ପ୍ରାଣଦଣ୍ଡ ଦଉଛି। ସ୍ୱୀକାର କର, ସ୍ୱୀକାର କର।
ଅତ୍ତରା!
ଗୌର ତନୁ ଜଳଦ ବସନ, ମୁଖରେ ଖେଳି ଯାଉଛି ପିଶାଚର ଛାୟା। ଏ ମୋ କାର୍ଯ୍ୟରେ ବାଧା ସୃଷ୍ଟି ଦେଲୁ।
ଅତ୍ତରା, ଜାଣି ଶୁଣି ଆଚରିଲ ବୃଥା ଦଣ୍ଡ ଅଷ୍ଟାବତାରେ। ତେଣୁ ଚକ୍ଷୁର ପଲକ ମତେ ଶତ୍ରୁ ଭୟ କର ନିମନ୍ତ୍ରଣ।
ଅଦ୍ଭୁତ ବଚନ କହନ୍ତି ଆପଣ।
ପାତାଳପୁର ଯଦି ରକ୍ତରେ କଣ୍ଟା ମୋର ଲଭିବ ନିଧନ। ତେବେ ନୁହେଁ କରେ ଶତ୍ରୁ ଆହ୍ୱାନ। କିନ୍ତୁ ନା ଦେଖୁଛି ମୁହିଁ ନିମନ୍ତ୍ରଣ କଲ ମତେ ଶତ୍ରୁର ଆମନ୍ତ୍ରଣ।
ଏହା ଯଦି ହୁଏ ଶତ୍ରୁର ଆଚରଣ।
ରାଜନୀତି ଯିବ ରସାତଳେ।
ଲମ୍ପଟ!
ଲମ୍ପଟ!
ମୋ ପୁତ୍ର ଲମ୍ପଟ!
କାର୍ଯ୍ୟବୁଦ୍ଧି କରିଥିବା
ଲମ୍ପଟ ନୁହେଁ କେବଳ ଦ୍ୱାରିକା ଯୁବକ, ତଥାପି ଚେତନା ବସେ କରୁଛି ପ୍ରକାଶ।
କଥା କହୁଛି ମୁଁ।
ହଁ।
ଅଙ୍ଗ ସୁନା ଛୁଇଁଲେ ପ୍ରଭାବ ଭୟଙ୍କର।
ପାତାଳ ସମ୍ରାଟ, ମୋ ପୁତ୍ର ସେପରି ନୁହଁ। କାହା କନ୍ୟାକୁ ଛୁଇଁବା ତ ଦୂର କଥା, ସ୍ପର୍ଶ କରିନଥିବ।
ବେଶ, ମୁଁ ଏକୁ ଏହି ମୁହୂର୍ତ୍ତରେ ବନ୍ଦୀ କରିଛି ପାତାଳ ଶମ୍ଭ।
ବନ୍ଦୀ?
ତାପରେ କଣ ମୁଁ ଆଦେଶ ଦେଇଛି ଜାଣିଛ?
କଣ ଦେଇଛ?
ପ୍ରାଣ ଦଣ୍ଡ।
ପ୍ରାଣଦଣ୍ଡ!
ପ୍ରାଣ ଦଣ୍ଡ।
ପ୍ରାଣଦଣ୍ଡ! ପ୍ରାଣଦଣ୍ଡ ଦେଇଛ ଆଦେଶ। ଦର୍ପ ପର୍ବତ ତ ଲାଜୁଛି ପକ୍ଷ, ଧରାକୁ ମଣୁଛୁ ସରା ଦର୍ପ ଅହଙ୍କାର। ପିତା ଯାହାର କୃଷ୍ଣଚନ୍ଦ୍ର, ଜ୍ୟେଷ୍ଠ ବଳରାମ, ସୁଦର୍ଶନ ଚକ୍ର ତୁଲ୍ୟ ମୂଷଳାଘାତେ ଯେ ପ୍ରଳୟ ପତନ ସୃଷ୍ଟି କରେ ପ୍ରଳୟ ତାଣ୍ଡବ, ତାଙ୍କୁ ତୁମେ ଦ୍ୱନ୍ଦ୍ୱ ଖେଳ ଖେଳୁଅଛୁ ଦାନବ। ଚାଲି ଆସ ଶମ୍ଭୁ, ଦେଖିବି କିଏ ମୋ ଉଦ୍ଧାର କରେ ମୁକ୍ତିଗତ ପଥ।
ଚାଲନ୍ତୁ ପିତା।
ରହିବ ସଂକର୍ଷଣ। ବଳାଳ ବାହନ ସହିତ ଯଦି ରଖିବ ଶତ୍ରୁତା, ଏହି ମୁହୂର୍ତ୍ତରେ ଶାମ୍ବ କୁମାର ପରି ପରାଜୟ ଅନ୍ତର କରିବ ସ୍ୱୀକାର।
ତେବେ ରେ ବର୍ବର, ଲଙ୍ଗଳାଘାତ ଆଜି ବିଗାଡ଼ିବି ଇଏ ପାତାଳ କମ୍ପିବ ଧରଣୀ ଏବେ ହାହାକାର।